ନମସ୍କାର, ମୁଁ ଶ୍ରାବଣୀ ସାହୁ, ଘର ଖୋର୍ଦ୍ଧା ଜିଲ୍ଲା ବାଳକାଟି ନିକଟ ପଣସପଟ ଗ୍ରାମରେ। ପୁରୀ ଜିଲ୍ଲାର ଖେଲାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କୁନି କୁନି ବୈଜ୍ଞାନିକମାନଙ୍କୁ ନେଇ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଆୟୋଜନ କରାଯାଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ପୃଥିବୀରେ ଏବେ ପାନୀୟ ଜଳର ସଙ୍କଟ ଦେଖାଦେଲାଣି। ବର୍ଷା ଜଳକୁ ସଂରକ୍ଷିତ କରି ରଖିବା ଏବେ ଆମ ସମସ୍ତଙ୍କ ଦାୟିତ୍ୱ। କମ୍ ଖର୍ଚ୍ଚରେ କିଭଳି ଭାବରେ ନିଜ ନିଜ ଛାତ ଉପରେ ଏହାକୁ ସଂରକ୍ଷିତ କରି ରଖିବା, ପରେ ଘରର ବାସନ ଧୋଇବା ଠାରୁ ଆରମ୍ଭ କରି ଗାଡ଼ି ଧୁଆ ଏବଂ ପନିପରିବା ଚାଷରେ ମଧ୍ୟ ଏହାକୁ ବ୍ୟବହାର କରିପାରିବା। ଏଭଳି ପରିକଳ୍ପନା ନେଇ ଏହି କୁନି ବୈଜ୍ଞାନିକ ଜଣକ ନିଜ ପ୍ରଚେଷ୍ଟାରେ ତିଆରି କରିଛନ୍ତି ଏହି ପ୍ରକଳ୍ପ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ନିକଟ ଖେଲାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର। ଜିଲ୍ଲାର 5ଟି ବ୍ଲକର ଶିଶୁ ମନ୍ଦିରର କୁନି କୁନି ବୈଜ୍ଞାନିକମାନଙ୍କୁ ନେଇ ଏହି ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଆୟୋଜନ କରାଯାଇଥିଲା।
ଏଠି ଯେଉଁ ବାଦଲ ରହିଲା, ବାଦଲରୁ ଏଇ ଯେଉଁ ଆମେ ଯଦି ଆ ଉପରେ ଯଦି ଢାଙ୍କୁଣୀ ଦେଇଥାନ୍ତେ, ତାହେଲେ ଏ ଯେଉଁ ବର୍ଷା ଜଳଟା ଭିତରେ ପଡ଼ିନଥାନ୍ତା ଟାଙ୍କି ଭିତରେ, ଆମର ବି କିଛି ଲାଭ ହୋଇନଥାନ୍ତା ଆମେ ଏମିତି କରିକି। ତେଣୁ ମୁଁ ଆ ଉପର ଟାଙ୍କିଟା ଖୋଲା ରଖିଛି। ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ହେଉଥିବ ଯେ ଆଉ ଉପର ଟାଙ୍କି ତ ଖୋଲା ରହିଲା, ପକ୍ଷୀଙ୍କର ମଳମୂତ୍ର ଏସବୁ ପଡ଼ିକି ଅପରିଷ୍କାର ହେଉଥିବ। କିନ୍ତୁ ଏ ଯେଉଁ ପାଇପ୍ ଦ୍ୱାରା ଦ୍ୱିତୀୟ ଟାଙ୍କିକି ହେଲା, ଦ୍ୱିତୀୟ ଟାଙ୍କି ଉପରେ ମୁଁ ଗୋଟେ ଢାଙ୍କୁଣୀ ଦେଇଛି। ଢାଙ୍କୁଣୀ ଦ୍ୱାରା ଇଏ ଆଉ ଅପରିଷ୍କାର ହେବନି ଓ ଧୂଳି ମାଟି ବି ପଶିବନି। ତେଣୁ ଆମେ ତାକୁ chlorine tablet, bleaching powder ଫିଟିକିରି ପକେଇକି ଆମେ ତାକୁ ବିଶୋଧକ କରି ବଗିଚା କାମରେ ଲଗାଇ ପାରିବା। ଆଉ ଆମେ ବି ମୁଁ ଏଥିରେ ବି ବେଶୀ କୃତ୍ରିମ ଜିନିଷ ପକାଇ ବ୍ୟବହାର ବି କରିନି। ମୁଁ ଏଇଟା ବହୁତ କମ୍ ପଇସାରେ ବି କରିଛି।
1665 ମସିହାରେ ଆଇଜାକ୍ ନ୍ୟୁଟନ୍ ପ୍ରଥମେ ପ୍ରିଜିମ୍ରେ ସୂର୍ଯ୍ୟାଲୋକର ପ୍ରତିସରଣ କରାଇ ଏହି ବର୍ଣ୍ଣାଳୀ ସୃଷ୍ଟି କରିଥିଲେ। ତାପରେ ସେହି ବର୍ଣ୍ଣାଳୀକୁ ଅନ୍ୟ ଏକ ପ୍ରିଜିମ୍ ମାଧ୍ୟମରେ ପ୍ରବେଶ କରାଇଲେ, କିନ୍ତୁ କୌଣସି ବର୍ଣ୍ଣ ପାଇନଥିଲେ। ତାପରେ ଯେତେବେଳେ ସେ ଆଉ ଏକ ପ୍ରିଜିମ୍, ଆଉ ଏକ ସେଇ ପ୍ରକାର ପ୍ରିଜିମ୍କୁ ଏହି ବର୍ଣ୍ଣାଳୀ ମଧ୍ୟରେ ପ୍ରବେଶ କରାଇଲେ, ତା ମଧ୍ୟରେ ଆଲୋକ ପ୍ରତିଫଳନ। ସେ ଏଥିରୁ ଜାଣିଲେ ଯେ ଯେଉଁ ଆଲୋକ ଦ୍ୱିତୀୟ ପ୍ରିଜିମ୍ରୁ ବାହାରିଲା, ଯେଉଁ ଆଲୋକ ଦ୍ୱିତୀୟ ପ୍ରିଜିମ୍ରୁ ବାହାରିଲା, ତା ଆଲୋକର ବର୍ଣ୍ଣ ନିର୍ଦ୍ଧାରିତ ହେଲା।
ପ୍ରୋଜେକ୍ଟ ତିଆରି କରିଛି ଏହାର ଆଲୋକର ପ୍ରତିଫଳନ ଉପରେ। ଏଠାରେ ଏକ ଲେଜର ସହିତ ଏକ ବୁଜର ସହିତ ସମ୍ପୃକ୍ତ କରାଯାଇଛି। ଏହା ଏପରି ଭାବରେ ସମ୍ପୃକ୍ତ କରାଯାଇଛି ଯେ ଯେକୌଣସି ଏକ ବ୍ୟକ୍ତି ଘର ଭିତରେ ପ୍ରବେଶ କରିବ, ଆମେ ଜାଣିପାରିବା। ଏହାଦ୍ୱାରା ଆମେ ସଚେତନତା ଭାବେ ରହିପାରିବା।
ଏହି ଜ୍ଞାନ ବିଜ୍ଞାନ ମେଳାକୁ ନିମାପଡ଼ା ବ୍ଲକ ସହକାରୀ ଶିକ୍ଷାଧିକାରୀ ସରୋଜିନ ମିଶ୍ର ଉଦ୍ଘାଟନ କରିଥିଲେ। ଏଥିରେ ବିଦ୍ୟାଳୟର ଚତୁର୍ଥରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସେମାନଙ୍କ ବିଜ୍ଞାନ ଉପକରଣକୁ ପ୍ରଦର୍ଶିତ କରିଥିଲେ। ଏଥିରେ ପିପିଲି, ଡେଲାଙ୍ଗ, ସତ୍ୟବାଦୀ, କଣାସ ଏବଂ ନିମାପଡ଼ା ବ୍ଲକର ସମସ୍ତ 8 ଗୋଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୁନି ବୈଜ୍ଞାନିକମାନେ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 60 ଜଣ କୁନି ବୈଜ୍ଞାନିକମାନେ 60 ଗୋଟି ପ୍ରକଳ୍ପକୁ ପ୍ରଦର୍ଶନ କରିଥିଲେ। ବିଭିନ୍ନ ବିଭାଗରେ 350 ଜଣ କୁନି ବୈଜ୍ଞାନିକ ସେମାନଙ୍କ ପ୍ରକଳ୍ପକୁ ପ୍ରଦର୍ଶିତ କରିଥିଲେ। 21 ଜଣ ବିଚାରକ ପ୍ରକଳ୍ପଗୁଡ଼ିକୁ ମନୋନୀତ କରିଥିଲେ। ଏଠାରେ ମନୋନୀତ ହୋଇଥିବା କୁନି ବୈଜ୍ଞାନିକମାନେ ଜିଲ୍ଲାସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ଭାଗ ନେବେ ବୋଲି ଖେଲାର ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ କହିଛନ୍ତି।
କୁନି କୁନି ବିଜ୍ଞାନୀମାନଙ୍କର ଯେଉଁ ପ୍ରଚେଷ୍ଟା ବିଜ୍ଞାନକୁ ଅଗ୍ରଗତି କରିବା ପାଇଁ ବା ଭବିଷ୍ୟତରେ ଗୋଟେ ଭଲ ବୈଜ୍ଞାନିକ ହେବାର ଯେଉଁ ସ୍ୱପ୍ନ ପିଲାମାନେ ଦେଖିଛନ୍ତି, ଏଇ ବିଜ୍ଞାନ ମେଳା ମାଧ୍ୟମରେ ସେଗୁଡ଼ା ପ୍ରତିଫଳିତ ହେଉଛି। ଆଉ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ରହିବି ପିଲାମାନଙ୍କର ଏ ଚେଷ୍ଟା ଆଉ ଏ ଯେଉଁ ଶିଶୁ ବିକାଶ ସମିତିର ଯେଉଁ କାର୍ଯ୍ୟକ୍ରମ, ସେଟା ନିଶ୍ଚିତ ଭାବରେ ପ୍ରଶଂସନୀୟ।
ବିଦ୍ୟାଳୟ ସ୍ତରରେ ଯେଉଁ ଜ୍ଞାନ ବିଜ୍ଞାନ ମେଳା ହେଇଛି, ସେ ଜ୍ଞାନ ବିଜ୍ଞାନ ମେଳାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ହିଁ ଏଠି ଭାଗ ନେଇଛନ୍ତି। ଆଉ ଏଠି ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ବିଭାଗ ସମ୍ଭାଗ ସ୍ତରକୁ ଯିବେ। ଆମର ଯେଉଁ ପୂର୍ବ ସମ୍ଭାଗ ଅଛି, ଶିକ୍ଷା ବିକାଶ ସମିତିର ପୂର୍ବ ସମ୍ଭାଗ 4ଟା ଜିଲ୍ଲାକୁ ନେଇକରି ସଂରଚନା କରାଯାଇଛି। ସେ 4ଟା ଜିଲ୍ଲାର ସ୍ତରରେ ସେମାନେ କମ୍ପିଟିସନ୍ କରିବେ। ତାପରେ ସେଠି ଯେଉଁମାନେ ପ୍ରଥମ ହେବେ, ସେମାନେ ପ୍ରାନ୍ତ ସାରା ଓଡ଼ିଶା ଲେବୁଲରେ ସେମାନେ କମ୍ପିଟିସନ୍ କରିବେ।
ନିଶ୍ଚିତ ରୂପେ ସମାଜ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ଯିବ। ଛୋଟ ପିଲାମାନଙ୍କ ଭିତରେ ଗୋଟେ ନୂତନ ଆଶା ସୃଷ୍ଟି କେମିତି ହେବ। ଆମେ ବିଜ୍ଞାନକୁ ସମସ୍ତେ ଜାଣିଛୁ, କିନ୍ତୁ ବିଜ୍ଞାନ ଭିତରେ କିଛି ଲୁକାୟିତ ତଥ୍ୟ ଅଛି, ଯେଉଁଟାକି ତାକୁ ପ୍ରଦର୍ଶନ କରିବା ପାଇଁ ଏ ବିଜ୍ଞାନ ମେଳା ତାଙ୍କ ପାଇଁ ସହାୟକ ହେବ, ସମାଜ ପାଇଁ ସହାୟକ ହେବ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ସହାୟକ ହେବ।
କୁନି କୁନି ବୈଜ୍ଞାନିକମାନଙ୍କ କୁନି କୁନି ଭାବନାରେ ପ୍ରଦର୍ଶିତ ଏହି ବିଜ୍ଞାନ ପ୍ରକଳ୍ପଗୁଡ଼ିକ ନିଶ୍ଚିତ ଭାବରେ ସମାଜ ପାଇଁ ସୁନ୍ଦର ବାର୍ତ୍ତା ପହଞ୍ଚାଇ ପାରିବ।
ବିଦ୍ୟୁତ ଅପଚୟରୁ ରୋକିବା ଠାରୁ ଆରମ୍ଭ କରି ଜଳ ସଂରକ୍ଷଣ, ମୃତ୍ତିକା ସଂରକ୍ଷଣ ଓ ସଡ଼କ ସୁରକ୍ଷା ଉପରେ ବିଭିନ୍ନ ପ୍ରକାର ପ୍ରକଳ୍ପକୁ କୁନି ବୈଜ୍ଞାନିକମାନେ ଉପସ୍ଥାପନ କରି ନିଜ ପ୍ରତିଭାର ପରିଚୟ ଦେଇଛନ୍ତି। ପିପିଲିର ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହିତ ମୁଁ ଶ୍ରାବଣୀ ସାହୁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।